ଦେବଦେବ ମହାଦେବଙ୍କର କଥା କହିବା ପାଇଁ।
ନାରଦ!
ଆମ ସତୀ କଥା ଅଗ୍ରଜ।
ଆମ ସତୀ କଥା, ସତୀ କଥା ତୁ କଣ ଜାଣିଛୁ ନାରଦ? ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ସତୀ ତ ବର୍ତ୍ତମାନ ଛୋଟ ପିଲା ହୋଇନାହିଁ।
ନାରଦ,
ଆମ କନ୍ୟା ସତୀ ବର୍ତ୍ତମାନ ଛୋଟରୁ ବଡ଼ ହୋଇସାରିଛି ଅଗ୍ରଜ, ଅର୍ଥାତ୍ ଯୁବତୀ ବୟସରେ ପଦାର୍ପଣ କରିସାରିଛି।
ନାରଦ,
ଆଉ ଯୁବତୀ ବୟସ ହେଉଛି ଏମିତି ଏକ ବୟସ, ଯେଉଁ ବୟସରେ କି ପ୍ରତ୍ୟେକ କନ୍ୟାମାନେ ବିବାହ ନିରୂପିତା ହୁଅନ୍ତି।
ନାରଦ,
ଅଥଚ ରାଜା ଦକ୍ଷ ପ୍ରଜାପତିଙ୍କର କନ୍ୟା ମାତା ସତୀ ଏତେ ବଢି ସାରିବା ପରେ ମଧ୍ୟ ତାକୁ ବିବାହ ନ ଦେଇ ନିଜ ପୁର ମଧ୍ୟରେ କେମିତି ସାଇତି ରଖିଛନ୍ତି ରାଜା ଦକ୍ଷ ପ୍ରଜାପତି?
ନାରଦ, ତୁ ଠିକ କହିଛୁ ନାରଦ, ତୁ ଠିକ କହିଛୁ। ଅବଶ୍ୟ ଏକଥା ତ ମୁଁ କେବେ ହେଲେ ଚିନ୍ତା କରିନଥିଲି। ବର୍ତ୍ତମାନ ପାଇଁ ତ ଆମ ସତୀ ଯୁବତୀ ହୋଇସାରିଛି।
ଅବଶ୍ୟ।
ନିଶ୍ଚୟ ନିଶ୍ଚୟ ନାରଦ, ତା ପାଇଁ ଯୋଗ୍ୟ ପତିଟିଏ ଠିକ କରି ତାକୁ ବିବାହ କରିଦେବାକୁ ପଡ଼ିବ ନାରଦ, ତାକୁ ବିବାହ କରିଦେବାକୁ ପଡ଼ିବ।
ନାରାୟଣ ନାରାୟଣ।
ନାରଦ,
ଅବଶ୍ୟ ଅଗ୍ରଜ, ଏ ତ୍ରିଭୁବନ ମଧ୍ୟରେ ଅନେକ ଦାନ, ଅନେକ ପୁଣ୍ୟ ମଧ୍ୟରୁ ସର୍ବଶ୍ରେଷ୍ଠ ଦାନ ହେଉଛି କନ୍ୟାଦାନ। କନ୍ୟାଦାନ ଅଟେ ମହାପୁଣ୍ୟ ଅଗ୍ରଜ, କନ୍ୟାଦାନ ଅଟେ ମହାପୁଣ୍ୟ। କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜଇ ଝଟକି, କେଉଁ ଦେବତା ତା ହୋଇବେ ପତି। ସତୀ ପାଇଁ ପତି ଖୋଜଇ ଝଟକି, କେଉଁ ଦେବତା ତା ହୋଇବେ ପତି। ଏବେ କର ଅନୁମାନ, ମାନ ମାନ, କନ୍ୟାଦାନ, କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରି ଦେଇଅଛ ସିନା। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରି ଦେଇଅଛ ସିନା। ସତ କୁହେ ଆତ ତ୍ରାଣ ତ୍ରାଣ ତ୍ରାଣ, କନ୍ୟାଦାନ, କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ।
ନାରଦ, ତୁ ଠିକ କହିଛୁ ନାରଦ, ତୁ ଠିକ କହିଛୁ। ଆରେ କନ୍ୟାଦାନ ହେଉଛି ତ ମହାପୁଣ୍ୟ। ହେଲେ ନାରଦ, କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟ ପତି? ମୁଁ କିଛି ସ୍ଥିର କରିପାରୁନାହିଁ ନାରଦ, ମୁଁ କିଛି ସ୍ଥିର କରିପାରୁନାହିଁ। କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟ ପତି? ହଁ, ମନେ ପଡ଼ିଗଲା ନାରଦ, ମନେ ପଡ଼ିଗଲା।
ମନେ ପଡ଼ିଗଲା? କୁହନ୍ତୁ କୁହନ୍ତୁ, କିଏ ସିଏ ଆମ ସତୀ ପାଇଁ ଉପଯୁକ୍ତ ବର?
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟ ପତି ହୋଇପାରିବେ ସେଇ ଦେବରାଜ ଇନ୍ଦ୍ର।
ନାରାୟଣ, ଦେବରାଜ ଇନ୍ଦ୍ର।
ଅବଶ୍ୟ ନାରଦ।
ଦେଖିବା ପାଇଁ ଭାରି ସୁନ୍ଦର ପୁରୁଷ, କିନ୍ତୁ କାମକୁ ନୁହଁ, କାମକୁ ନୁହଁ।
ନାରଦ।
ଦେବରାଜ ଇନ୍ଦ୍ର ଜଣେ ନାରୀ ଲମ୍ପଟି ପୁରୁଷ। ଦିବାନିଶି ଯାହାର ଚତୁଃପାର୍ଶ୍ୱରେ କେବଳ ସୁନ୍ଦରୀ ଅପ୍ସରୀ ମାନଙ୍କର ଉଲଗ୍ନ ନୃତ୍ୟ ଗୀତ। ସେଭଳି ଏକ କାମୁକ ପୁରୁଷ ହସ୍ତରେ ପୁଣି ବିବାହ କରିବା ଆମ କନ୍ୟା ସତୀ।
ତାମାନେ ଆଉ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟ ପତି? ମୁଁ କିଛି ସ୍ଥିର କରିପାରୁନାହିଁ ନାରଦ, ମୁଁ କିଛି ସ୍ଥିର କରିପାରୁନାହିଁ। କିଏ? ହଁ, ମନେ ପଡ଼ିଗଲା ନାରଦ, ମନେ ପଡ଼ିଗଲା।
କୁହନ୍ତୁ, କୁହନ୍ତୁ, କିଏ ସିଏ ଏବେ?
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟ ପତି ହୋଇପାରିବେ ସେଇ ବୈକୁଣ୍ଠ ବିହାରୀ ନାରାୟଣ।
ନାରାୟଣ?
ଅବଶ୍ୟ ନାରଦ, ନାରଦ।
ହାତ ତୁଣ୍ଡରେ ଧରନ୍ତୁ ନାହିଁ, ଆପଣଙ୍କ ମସ୍ତିଷ୍କ ବୋଧେ ବିଭ୍ରମ ହୋଇଗଲାଣି ଅଗ୍ରଜ।
ନାରଦ।
ପ୍ରଭୁ ବୈକୁଣ୍ଠାଧୀଶ ନାରାୟଣ ପରା ଅନେକ ପୂର୍ବରୁ ଦୁଇ ଜଣ ପତ୍ନୀକୁ ବିବାହ କରିସାରିଛନ୍ତି।
ନାରଦ।
ଗୋଟେ ବିବାହିତ ପୁରୁଷ ହସ୍ତରେ ଆପଣଙ୍କ କନ୍ୟା ବିବାହ କରିବ? ଛି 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 ଛି। ଯେଉଁ କନ୍ୟାମାନଙ୍କର ପିତାଙ୍କର ସକ୍ଷମ ନଥିବ ଯେ ଅନ୍ୟ ବର ସହିତ ବିବାହ କରିବା ପାଇଁ, ସେଇଭଳି ପିତା ବିବାହ କରିଥାଏ ସେଇ ବର ସଙ୍ଗରେ।
ନାରଦ।
କିନ୍ତୁ ଯିଏ ଦେଖିବାକୁ ଭାରି ସୁନ୍ଦରୀ, ପିତାଙ୍କର ସକ୍ଷମ ନିଶ୍ଚିତ ଦେବାର ଥିବ ଅନେକ ଯୌତୁକ, ସେ କାହିଁକି ଚାହିଁବ ଗୋଟେ ବିବାହିତ ପୁରୁଷ ସଙ୍ଗରେ ବିବାହ?
ନାରଦ। ନାରଦ।
ଛି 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 ଛି। ଲକ୍ଷ୍ମୀ ସରସ୍ୱତୀ ଯାହାଙ୍କର ପତ୍ନୀ, ସେଇଭଳି ଏକ କଳହପ୍ରିୟ ସଉତୁଣୀ ପରିବାର ମଧ୍ୟରେ ପୁଣି ବିବାହ କରିବା ଆମ କନ୍ୟା ସତୀ।
ତାମାନେ ତ୍ରିପୁର ମଧ୍ୟରେ ଆମ ସତୀ ପାଇଁ କେହି ହେଲେ ଯୋଗ୍ୟ ପତି ହୋଇପାରିବେ ନାହିଁ। ଆରେ ତୁ କହ ନାରଦ, ଆରେ ତୁ ତ ହେଉଛୁ ଆମ ସତୀର ସାନ ବାପା। ତେବେ ତୁ କହ ନାରଦ, କିଏ ହୋଇପାରିବ ଆମ ସତୀ ପାଇଁ ଯୋଗ୍ୟ ପତି? କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଛନ୍ତି।
ନାରଦ, ଅଛନ୍ତି?
ଅବଶ୍ୟ।
ତେବେ କହ ନାରଦ, ସେ ମହାପୁରୁଷ କିଏ ସେ ନାରଦ? ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଗ୍ରଜ, ଆମ କନ୍ୟା ସତୀ ପାଇଁ ଏ ତ୍ରିଭୁବନ ମଧ୍ୟରେ ଏମିତି ଏକ ମହାନ ଦେବତା ଅଛନ୍ତି, ଯିଏ ହେଉଛନ୍ତି ଧନରେ ମହାନ।
ଧନରେ ମହାନ?
ଜ୍ଞାନରେ ମଧ୍ୟ ମହାନ।
ଜ୍ଞାନରେ ବି ମହାନ?
ଅବଶ୍ୟ। ତିନିପୁର ଜନତା ଯାହାଙ୍କର ଦିବ୍ୟ ଚରଣ ତଳେ ନତମସ୍ତକ ହୁଅନ୍ତି।
ତିନିପୁର ଜନତା ଯାହାଙ୍କ ଦିବ୍ୟ ଚରଣ ତଳେ ନତମସ୍ତକ ହୁଅନ୍ତି?
ଅବଶ୍ୟ।
ସେ ମହାପୁରୁଷ କିଏ ସେ ନାରଦ? କୁହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଆପଣ କଣ ଶୁଣିବା ପାଇଁ ବ୍ୟାକୁଳ ହେଉଛନ୍ତି? ଏ ବିଶ୍ୱ ମଧ୍ୟରେ ଯେକୌଣସି ସୁନ୍ଦରୀ ଶୁଣିଲେ ମଧ୍ୟ ନିଜ ଆଡୁ ପ୍ରସ୍ତାବ ପକାଇବ ଯେ ଦେ।
ନାରଦ, ସେ ମହାପୁରୁଷ କିଏ ସେ? କୁହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ସେ କେହି ନୁହନ୍ତି ଅଗ୍ରଜ, ସେ ହେଉଛନ୍ତି ସେଇ କୈଳାସାଧୀଶ ଦେବ ଦେବ ମହାଦେବ।
ତୋର କେବଳ ସାହସ ହେଲା ନାରଦ, ତୋର କେବଳ ସାହସ ସେ ଶିବ ନବକକୁ ମୋ ସମ୍ମୁଖରେ ଉଚ୍ଚାରଣ କରିବା ପାଇଁ। ଅନର୍ବଳ ସେ।
ଚାଲ ଚାଲ, ଚାଲ କହୁছে ମୋ ସମ୍ମୁଖରୁ। ଆଉ ତା ନହେଲେ ମୋ ମତଟା ତତେ ବିକୃତ ହେଇଯାଏ। କଣ ନା କଣ କରି ବସିବେ, ସେ କଥାଟା କେବେ ବି ଚିନ୍ତା କରିପାରିବୁ ନାହିଁ କାଳିଆ ନାରଦ।
ନମ୍ରନ୍ତି ଫଳିନୋ ବୃକ୍ଷା।
ନାରଦ।
ନମ୍ରନ୍ତି ଗୁଣିନୋ ଜନାଃ। ଯିଏ ଯେତେ ଉଚ୍ଚ ଆସନରେ ବସିଲେ ମଧ୍ୟ ତାକୁ ଠିକ ସେତିକି ନମ୍ର ହେବାକୁ ପଡ଼ିଥାଏ ରାଜା ଦକ୍ଷ ପ୍ରଜାପତି।
ନାରଦ।
ଆପଣ ଆଜି ଏତେ ଅହଙ୍କାର, ଲୋଭ, ପ୍ରଲୋଭନରେ ପଡ଼ିଯାଇଛନ୍ତି ଯେ ଦେବଦେବ ମହାଦେବଙ୍କୁ ଆପଣ ମାଗିବେ ନମସ୍କାର।
ନାରଦ।
ଏବେ ନୁହେଁ କି କେବେ ନୁହେଁ ଦକ୍ଷ ପ୍ରଜାପତି ମହୋଦୟ, ଦେବଦେବ ମହାଦେବ ଆପଣଙ୍କୁ କେବେ ହେଲେ ନମସ୍କାର ଦେଇପାରିବେ ନାହିଁ।
ନାରଦ, ନାଇଁ ନାରଦ, ନାଇଁ। ସେ ରୋଗର ମହାଦେବତାକୁ ଆଉ କେବେ ନ କରିବି କ୍ଷମା। ସବୁଦିନ ପାଇଁ, ସବୁଦିନ ପାଇଁ ସେ ଶିବ ଲୋକଟାକୁ କେବଳ ଦେବେ ତ୍ରିଭୁବନ ମଧ୍ୟରେ। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ତାକୁ ବସାଇ ଦେବେ ସେ ତୋର ପାହାଚ। ହଁ, ସେ ତୋର ପାହାଚ।
କୁହନ୍ତୁ ଆପଣ।
ନାରଦ।
ମନେ ପକାନ୍ତୁ ରାଜା ଦକ୍ଷ ପ୍ରଜାପତି, ମନେ ପକାନ୍ତୁ ଅତୀତର ସେଇ କାରୁଣ୍ୟ ରହସ୍ୟକୁ ମନେ ପକାନ୍ତୁ।
ନାରଦ।
ଯେତେବେଳେ ସମଗ୍ର ସୃଷ୍ଟି ଜଳ ଏବଂ ଅନ୍ଧକାର ମଧ୍ୟରେ ପ୍ଲାବିତ ହୋଇଥିଲା, ସେତେବେଳେ ଆପଣଙ୍କର ଜନ୍ମ ବା ଭୂତ୍ୱ ଆଦୌ ହୋଇନଥିଲା ରାଜା ଦକ୍ଷ ପ୍ରଜାପତି। ସେତେବେଳେ ସୃଷ୍ଟି ରକ୍ଷଣାର୍ଥେ ଜନ୍ମ ହୋଇଥିଲେ ଆଦି ଅନାଦିଙ୍କର ପରମ ପ୍ରେମମୟ ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆପଣ ସେତେବେଳେ ଆଦୌ ଜନ୍ମ ହୋଇନଥିଲେ। କୁହନ୍ତି, ଯିଏ ଆଗ ଜନ୍ମ ହେଇଥିବ ସେ ବଡ଼ ହେବ, ଯିଏ ପଛେ ଜନ୍ମ ହେଇଥିବ ସେ ସାନ ହେବ।
ନାରଦ।
ରାଜା ଦକ୍ଷ ପ୍ରଜାପତି, ଆପଣ କେଉଁ ଗୁଣରେ ଦେବଦେବ ମହାଦେବଙ୍କ ଠାରୁ ଶ୍ରେଷ୍ଠତ୍ୱ ଅର୍ଜନ କରିବେ କୁହନ୍ତୁ?
ନାରଦ।
ହାରିଯିବେ।
ନାରଦ।
ନାରାୟଣ ନାରାୟଣ। ଏଇ ଦେବର୍ଷି ନାରଦକୁ ମାଡ଼ ଦେଇ ଆପଣ ହାରିଯିବେ। ଆଉ ଆପଣଙ୍କର ଅନ୍ୟ ଏକ ସୁନ୍ଦରୀ କନ୍ୟା ସତୀ, ଆପଣ ଶତ ଚେଷ୍ଟା କଲେ ମଧ୍ୟ ଏ ତ୍ରିଭୁବନ ମଧ୍ୟରେ ଏମିତି କୌଣସି ଜଣେ ସୁନ୍ଦର ଦେବତା ନାହାନ୍ତି ତାକୁ ପତ୍ନୀ ରୂପରେ ଗ୍ରହଣ କରିବେ।
ନାରଦ।
ଆଉ ଆମ ସୁନ୍ଦରୀ କନ୍ୟା ସତୀ ସେଇ ଜଣକୁ ବିବାହ କରିବ। ସେଇ ଜଣକ ହେଉଛନ୍ତି ସେଇ ଦେବ ଦେବ ମହାଦେବ।
ନାରଦ।
ନାରାୟଣ।
ନାରଦ,